ଆଜି ଆମେ ଏଠି ଶ୍ରେୟା ଟକିଜରେ ଆସିଛୁ। ଆମ ଡିପାର୍ଟମେଣ୍ଟ ତରଫରୁ ପାଇଁ ଆମେ ସମସ୍ତେ ଆସିଛୁ, କେଶରୀ ଟକିଜରେ ଆସିଛୁ। ମେହେର ମୁଣ୍ଡା ଫିଲ୍ମ ଆମେ ଏଟାର ଆଗେ ବି ଆମେ ଦୁଇ ତିନି ଥର ସ୍କ୍ରିନିଂ କରିଥିଲୁ କଲାଭୂମିରେ, ତାରପରେ ଆମେ ବିଭିନ୍ନ ଏରିଆସରେ ବି ସ୍କ୍ରିନିଂ କରିଥିଲୁ। ଆଣ୍ଡ ଆଜି ଫିଲ୍ମ ଦେଖିକି ବହୁତ ଖୁସି ଲାଗୁଛି, because ଆମର ଡିପାର୍ଟମେଣ୍ଟ ବି ବୁଣାକାର ମାନଙ୍କର ବିଭିନ୍ନ ତାଙ୍କର କାର୍ଯ୍ୟଶୈଳୀ, ତାଙ୍କର ଜୀବନଶୈଳୀ, ତାଙ୍କର ବିଭିନ୍ନ ପ୍ରୋବ୍ଲେମ୍ସ ଏଡ଼ାଇବା ପାଇଁ ଆମେ ବିଭିନ୍ନ ସରକାରୀ ମେଜର୍ସ ନେଉଛୁ। ଆଜି ଏଇ ଫିଲ୍ମ ଦ୍ୱାରା ଆମେ ଭାବୁଛୁ କି ସାମାଜିକ ଗୋଟେ ରିହାତି ଗୋଟେ ରେଭଲ୍ୟୁସନ ଆସିବାର କଥା, because ବୁଣାକାର ଯେ ଅଛନ୍ତି ସେମାନେ ଆମର ନିଜର, ଯଦି ଆମେ ଓଡ଼ିଶାରେ ଦେଖିବା, ମାନିଆବନ୍ଧରୁ ଆରମ୍ଭ କରିକି ସୋନପୁର ଆଣ୍ଡ ବୌଦ୍ଧରୁ ଆରମ୍ଭ କରିକି ବରଗଡ଼, ସମ୍ବଲପୁରରୁ ଆରମ୍ଭ କରିକି ଗୋପାଳପୁର, କୋଟପାଡ଼, ବିଭିନ୍ନ ପ୍ରାନ୍ତରେ ବିଭିନ୍ନ ଆମେ ତନ୍ତୁ ଦେଖୁଛୁ, ବିଭିନ୍ନ ଆମେ ବୁଣାକାରିତା ଦେଖୁଛୁ। ନିହାତି ଭାବରେ ଏଇ ଗୋଟେ ସୁନ୍ଦର ଫିଲ୍ମ କରାହେଇଛି, ଯେଟା ଦ୍ୱାରା କି ବୁଣାକାର ମାନେ କଣ କଣ ଅସୁବିଧାର ସମ୍ମୁଖୀନ ହଉଛନ୍ତି ସେଟା ଲୋକଲୋଚନରେ ଆଣିବାର ଗୋଟେ ଭଲ ପ୍ରୟାସ ଅଛି। And ମୁଁ ଭାବୁଛି ନିହାତି ଭାବରେ ଏଇଟା ସମସ୍ତେ ଜାଣିବାର କଥା କି ଆହୁରି ଆମେ କଣ ପ୍ରୟାସ କରିବାର କଥା, ଆହୁରି ମାର୍କେଟିଂ କେମିତି ହଉ, ର ମଟେରିଆଲ ସର୍ଟେଜ ଯଦି କିଛି ଅଛି, ଆଣ୍ଡ କେମିତି ମାନେ ହ୍ୟାଣ୍ଡଲୁମ୍ ଆଣ୍ଡ ପାୱାରଲୁମ୍ ର ଗୋଟେ ଯେ ଡିବେଟ୍ ଅଛି, ସେଟାର ଉପରେ ବି ହ୍ୟାଣ୍ଡଲୁମ୍ କୁ ଆମେ କେମିତି ଆହୁରି ବଳିଷ୍ଠ କରିବା, ଏଇଟା ସମସ୍ତଙ୍କର ଲୋକଲୋଚନରେ ଆଣିବା ପାଇଁ ଗୋଟେ ବହୁତ ଭଲ ପ୍ରୟାସ। ଆମେ ଅଲରେଡି ଏଇଟା ଆମେ ଲେଖି ଦେଇଛୁ ଟୁ ଦ କନସର୍ନ ଅଫିସ କି ଏଇଟା ଟ୍ୟାକ୍ସ ଫ୍ରି କରାଯାଉ। ଆଣ୍ଡ ଆମେ ଆମ ଡିପାର୍ଟମେଣ୍ଟ ତରଫରୁ ବି ଆମେ କିଛି ଆନୁମାନିକ ଗୋଟେ ଆମାଉଣ୍ଟ ବି ଆମେ ଦେଇଛୁ ଆଜ ପ୍ରୋତ୍ସାହନ ରାଶି। ଆଣ୍ଡ ଆମେ ଭାବୁଛୁ କି ଟ୍ୟାକ୍ସ ଫ୍ରି ଯଦି ହବ ତ ନିହାତି ଭାବରେ ଏମିତି ସୋସିଆଲ କନସିୟସନେସ କୁ ଆଧାରିତ ଫିଲ୍ମ ଆଗାମୀ ଦିନରେ ବି ବହୁତ ଡାଇରେକ୍ଟର, ପ୍ରଡ୍ୟୁସର ସେମାନେ ନିହାତି ହାତରେ ନେବାର ଗୋଟେ ପ୍ରୟାସ କରିପାରନ୍ତି।
ତାଙ୍କର ଯୋଉ କଳା ଅଛି, ତା ପ୍ରତି ଯୋଉ କମିଟମେଣ୍ଟ ଅଛି, ତାକୁ ନେଇକରି ବହୁତ ସୁନ୍ଦର ମୁଭି ଗୋଟେ ବନେଇଛନ୍ତି। ବହୁତ ଏନ୍ଜୟେବଲ, କମର୍ସିଆଲି ବହୁତ ଏନ୍ଜୟେବଲ ମୁଭି ଅଛି। ତା ସହିତ ସରକାରଙ୍କ ଯୋଉ ଯୋଜନା ଗୁଡା ରହୁଛି, ତାକୁ କେମିତି ଲାଭ ଉଠାଇ ପାରିବେ, ତା ବିଷୟରେ ବି ଆଲୋଚନା ହେଇଛି। ମତେ ଲାଗୁଛି ସମସ୍ତ ବୁଣାକାର କମ୍ୟୁନିଟି ତଥା ସମସ୍ତ ଓଡ଼ିଆମାନଙ୍କ ଏଇ ମୁଭି ନିଶ୍ଚୟ ଦେଖିବା ଉଚିତ। ଆମକୁ ଲାଗୁଛି ସାରା ଭାରତ ବର୍ଷରେ ଯୋଉ ବୁଣାକାର କମ୍ୟୁନିଟି ଅଛନ୍ତି, ସମସ୍ତେ ଏଇ ମୁଭିକୁ ବହୁତ ଏନ୍ଜୟ କରିବେ। ବହୁତ ଆନ୍ତରିକତା ସହିତ ଏଇ ମୁଭି ବନା ହେଇଛି, ଏମିତି ଦେଖିକି ଆମକୁ ଲାଗିଲା। ସେଟା ବର୍ତ୍ତମାନ ଆଲୋଚନାରେ ଅଛି। ଆମେ ଦେଖିବା ସରକାର ନିଷ୍ପତ୍ତି।